କ'ଣ ଆପଣ ଜାଣିଛନ୍ତି କି ଲେମ୍ବୁ ଦୁନିଆର ସବୁଠାରୁ ହେଲ୍ଦି ଫୁଡ଼୍ ମଧ୍ୟରୁ ଗୋଟିଏ? ଯଦି ଆପଣ ସକାଳେ କଫି କିମ୍ବା ଚା ବଦଳରେ ଗୋଟିଏ ସେଓ ଖାଆନ୍ତି, ତେବେ ଆପଣ ଫୁର୍ତ୍ତି ଅନୁଭବ କରିବେ। ମୂଳା ପ୍ରତିଦିନ ଖାଇବା ଦ୍ୱାରା ଆପଣ ଅନେକ ରୋଗରୁ ମୁକ୍ତ ହୋଇପାରନ୍ତି। ଅଧିକ ଗରମ ଜିନିଷ, ଯାହାକି ପେୟ ପଦାର୍ଥ ପିଇବାରୁ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଥାଏ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବୟସ ହ୍ରାସ ହୁଏ। ତୁଳସୀର ସେବନ ଦ୍ୱାରା ମ୍ୟାଲେରିଆ ହୋଇନଥାଏ। ଅତ୍ୟଧିକ ଅଣ୍ଡା ଖାଇବା ଦ୍ୱାରା ହୃଦୟ ରୋଗ, ପଥୁରୀ ଏବଂ କିଡ଼ନୀ ଖରାପ ହୁଏ। କ'ଣ ଆପଣ ଜାଣିଛନ୍ତି, 100 ଥର ହସିବା ଗୋଟିଏ ସ୍ଥିର ସାଇକେଲରେ 15 ମିନିଟ୍ ପାଇଁ ବ୍ୟାୟାମ କରିବା ବରାବର। ମାଙ୍କ କ୍ଷୀର ବ୍ୟତୀତ ଏପର୍ଯ୍ୟନ୍ତ ଏପରି ଖାଦ୍ୟ ତିଆରି ହୋଇନାହିଁ, ଯାହାକି ଆମର ସମସ୍ତ ପୁଷ୍ଟିକର ଆବଶ୍ୟକତାକୁ ଏକାକୀ ପୂରଣ କରିପାରିବ। ଯଦି ଆପଣ ଟିଭି ଦେଖୁ ଦେଖୁ ଶୁଅନ୍ତି, ତେବେ ଆପଣ ନିଜ ଶରୀରର ଅତ୍ୟଧିକ କ୍ୟାଲୋରି ନଷ୍ଟ କରନ୍ତି। ମଧୁରସ 20 ମିନିଟ୍ ଭିତରେ ଶରୀରର ରକ୍ତରେ ମିଶିଯାଏ, କାହିଁକିନା ମହୁମାଛି ମଧୁରସକୁ ଆଗରୁ ହିଁ ହଜମ କରିଥାଏ। ଶରୀରକୁ ସ୍ୱାସ୍ଥ୍ୟ ରଖିବା ପାଇଁ ଏବଂ ରୋଗରୁ ଦୂର ରହିବା ପାଇଁ ଭଲ ନିଦ ଏବଂ ତାଜା ଖାଦ୍ୟ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। କ୍ଷୀର ଚା କମ୍ରୁ ଅତି କମ୍ ସେବନ କରନ୍ତୁ, କାହିଁକିନା କ୍ଷୀର ଚା ପିଇବା ଦ୍ୱାରା gas, acidity, high blood pressure ସମସ୍ୟା ହୋଇପାରେ। ପ୍ରତିଦିନ 2ରୁ 3 କପ୍ ଗ୍ରୀନ୍ ଟି ପିଅନ୍ତୁ। ଏଥିରେ ଟିକେ ଅଦା ଏବଂ ଲେମ୍ବୁ ରସ ମିଶାଇଲେ ଅଧିକ ଲାଭଦାୟକ ହୋଇଥାଏ। ବ୍ରେକଫାଷ୍ଟ ଦିନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ହୋଇଥାଏ, କାହିଁକିନା ସକାଳେ ବ୍ରେକଫାଷ୍ଟ କରିବା ଦ୍ୱାରା ପୁରା ଦିନ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ପୁଷ୍ଟିକର ଏବଂ ଉର୍ଜା ମିଳିବା ଦ୍ୱାରା ଆପଣଙ୍କ ଶରୀର ଏବଂ ମନ ଫୁର୍ତ୍ତିଲା ଥାଏ। ଯେଉଁ ବ୍ୟକ୍ତି ପ୍ରତିଦିନ ହୋଟେଲରେ ବ୍ରେକଫାଷ୍ଟ କିମ୍ବା ଖାଦ୍ୟ ଖାଆନ୍ତି, ସେ ବ୍ୟକ୍ତିଙ୍କର ମୋଟା ହେବାର ଚାନ୍ସ 2 ଗୁଣ ବଢ଼ିଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।